ସାଙ୍ଗମାନେ, ତ ଆପଣମାନେ ଭାବୁଥିବେ, କାଲି ତ ଏଇ ଡ୍ରେସ୍ଟା ପିନ୍ଧିକି ପାର୍କ ଯାଇଥିଲି, ଆଜି କେମିତି ଏଇ ଡ୍ରେସ୍ଟା ପୁଣି ପିନ୍ଧି ଦେଇଛି। ତ ମୁଁ କାଲି ମାନେ ରେଡ଼୍ କଲର୍ ଟପ୍ସରେ ପିନ୍ଧିଥିଲି ଦିନ ସାରା। ତ ଏଇଟା ମୁଁ ପାର୍କ ଗଲା ସେଠି ପିନ୍ଧିକି ଯାଇଥିଲି, ପୁଣି ଆସିକି କାଢ଼ି ଦେଇଥିଲି। ତାପରେ ଆଜି ସକାଳୁ ପୁଣି ଗାଧେଇକି ସେ ଡ୍ରେସ୍ଟା ପିନ୍ଧି ଦେଇଥିଲି। ଆଉ ତ ତାପରେ ମୁଁ ବୁଟ ଆଳୁ ତରକାରୀ ପାଇଁ ମାନେ ବୁଟ ଆଳୁ ସିଝେଇ ଦେଇଥିଲି। ତାପରେ ଭାତ ବସେଇ ଦେଇଥିଲି। ତ ସିଏ ହେଇଗଲା ପରେ ଦିଦି ଖାଇବାକୁ ଦେଇ ଦେଇଥିଲି। ତ ସେ ଖାଇକି ପଳେଇଥିଲେ ମେଡ଼ିକାଲ। ତାପରେ ଆମେ ଭଣଜାର ମୋର ଶୋଇପଡ଼ିଥିଲୁ। ତ ଉଠିଲା ସାରିକି ଦିଦି ହେରିକା ସବୁ ନେଇ ଆସିଥିଲେ ସପୁରୀ, କିନ୍ତୁ ମାନେ 50 ଟଙ୍କା ଲେଖା ନେଇଛି, କିନ୍ତୁ ତାର ଟେଷ୍ଟ ହିଁ ନାହିଁ। ତାପରେ ବାବୁ ନେଇ ଆସିଥିଲେ ଚିକେନ୍। ତ ବାବୁ କହିଲେ, ମୁଁ ଆଜି ରୋଷେଇ କରିବି। ତ ବାବୁ ଚିକେନ୍ କଷେଇ ଦେଇଥିଲେ। ତାପରେ ଆମକୁ ଟିକେ ଟିକେ ଦେଇ ଦେଇଥିଲେ। ତ ଏଠି ଆମେ ମଜାମସ୍ତିରେ ଖାଇ ଦେଇଥିଲୁ। ତ ଯେହେତୁ ବାବୁ ରୋଷେଇ କରୁଥିଲେ, ତ ସିଏ ପୁରା ଝାଳ ନାଳ ହେଇଯାଇଛନ୍ତି। ତ ଏଠି ଆମେ ଦିଦିଙ୍କର ମୋର ଚଲେଇଛୁ। ଆଉ ତ ତାପରେ ଆମେ ସମସ୍ତେ ଶୋଇପଡ଼ିଥିଲୁ, ଯେହେତୁ ରାତିରେ ଯାତ୍ରା ଦେଖି ଯିବାର ଥିଲା। ତ ଉଠିକି ଆମେ ଖାଇ ପିଇକିନା, ଆଉ ମୁଁ ଭିଡ଼ିଓ କରିନଥିଲି। ତାପରେ ଅଟୋରେ ବାହାରି ଯାଇଥିଲୁ, ଭାଉଜ, ମୁଁ, ଦିଦି ଆଉ ମୋ ଭଣଜା ଭାଣିଜୀ। ତ ସମସ୍ତେ ବାହାରି ଯାଇଥିଲୁ ଆଉ ବାବୁ ହେରିକା ସେ ବାଇକ୍ରେ ପଳେଇଥିଲେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଯାତ୍ରାଠି, ଯେଉଁ ଆପଣମାନେ ଦେଖିଥିଲେ ମାନସ ଭାଇ, ତ ତାଙ୍କରି ଗାଁରେ ଯାତ୍ରା ହେଉଛି। ତ ସେ ଡାକିଥିଲେ, ଆମେ ସମସ୍ତେ ବାହାରି ଯାଇଥିଲୁ। ତାପରେ ଆସିକି ଆମେ ସିଟ୍ରେ ବସି ଦେଇଥିଲୁ। ତ ତାପରେ 11ଟା, 11:30 ଯେହେତୁ ହେଲା, ତାପରେ ମେଲୋଡ଼ି ଷ୍ଟାର୍ଟ ହେଲା। ତ ଯେହେତୁ ଆଜି ଲାଷ୍ଟ ଥିଲା, ତ ସେଥିପାଇଁ ଜଲ୍ଦି ଷ୍ଟାର୍ଟ କରିଦେଇଥିଲେ। ଆଉ ଯାତ୍ରାର ନାଁ ଥିଲା ଧଉଳି ଗଣନାଟ୍ୟ। ଆଉ ମାନେ ମେଲୋଡ଼ି ପୁରା ସୁପର କଲେ ଆଉ ଯାତ୍ରା ବି ବହୁତ ଭଲ ଥିଲା। ତ ଯାତ୍ରା ଆମେ ଫୁଲ୍ ଦେଖିଲୁନି, ଟିକେ ଆମେ ଫାଷ୍ଟ ଆଡ଼ୁ ଦେଖିଦେଲୁ। ତ ଯେହେତୁ ସକାଳେ ପୁଣି ମେଡ଼ିକାଲ ଯିବାର ଅଛି ଦିଦି ହେରିକାଙ୍କର, ତ ସେଥିପାଇଁ ଆମେ ଜଲ୍ଦି ବାହାରିକି ପଳେଇ ଆସିଥିଲୁ। କିନ୍ତୁ ମେଲୋଡ଼ି ତ ବହୁତ ବଢ଼ିଆ ଥିଲା ଆଉ ଯାତ୍ରା ବି ବହୁତ ବଢ଼ିଆ ହେଇଥିଲା ଫାଷ୍ଟ ଆଡ଼ୁ। ତ ଲାଷ୍ଟ ଆଡ଼ୁ ଦେଖିଦେଲେ ବହୁତ ଭଲ ଲାଗିଥାନ୍ତା। ଆଉ ସିରିଏଲର ଏଇ ହିରୋଇନଟା କିଏ ଅଛି ତ ମୁଁ ଜାଣିନି, ତ ଆପଣମାନେ ଦେଖିକି ଜାଣିପାରିବେ କିଏ। ତାପରେ ଆମେ ଆଇସ୍କ୍ରିମ୍ ଆଉ ବାଦାମ ଫାଦାମ ଖାଇ ଦେଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ରୁମ୍କୁ। ତ ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା।